ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନଙ୍କ ପାଇଁ ଆସିଗଲା ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନଙ୍କ ପାଇଁ ଆସିଗଲା ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା। ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀମାନଙ୍କୁ ମିଳିବାକୁ ଯାଉଛି ଆଇଫୋନ୍ ଏବଂ ବଢ଼ିବାକୁ ଯାଉଛି ଦରମା। ତେବେ ଚାଲନ୍ତୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ। ଦର୍ଶକ ବନ୍ଧୁ, ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ସରକାର ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଏବେ ସମସ୍ତଙ୍କୁ ଦିଆଯିବ ଆଇଫୋନ୍। ସରକାରଙ୍କର ଏହି ଘୋଷଣା କର୍ମୀମାନଙ୍କର ମନୋବଳ, କାମକୁ ପ୍ରତିବିମ୍ବିତ କରି ସରକାରଙ୍କ ଆଦରର ପ୍ରମାଣ ଅତୁଟ ରଖିବ। ତେବେ ଦର୍ଶକ ବନ୍ଧୁ, ସରକାରଙ୍କ ଦରମା ବୃଦ୍ଧି ଘୋଷଣା ଅନୁଯାୟୀ କେତେ ବୃଦ୍ଧି ହେଲା ଏବଂ କେବେଠାରୁ ଲାଗୁ ହେବ, ଚାଲନ୍ତୁ ଜାଣିବା। ସରକାରୀ ଜାରି କରିଥିବା ସୂଚନା ଅନୁଯାୟୀ, ଅର୍ଥଶାସ୍ତ୍ରୀୟ ଅନୁଶୀଳନ ସମ୍ପ୍ରତି ବୃଦ୍ଧି ଆବଶ୍ୟକ ଦୃଷ୍ଟିରେ ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ 10,000 ଟଙ୍କା ପାଉଥିଲେ, କିନ୍ତୁ ଏ ବୃଦ୍ଧି ପରେ ସେମାନେ 12,000 ଟଙ୍କା ପାଇବେ। ସେହିପରି ମିନି କର୍ମୀମାନେ 7,250 ଟଙ୍କା ପାଉଥିଲେ, କିନ୍ତୁ ଏ ବୃଦ୍ଧି ପରେ 9,000 ଟଙ୍କାର ଦରମା ପାଇବେ। ତେବେ ଦର୍ଶକ ବନ୍ଧୁ, ଆଜି ସ୍ୱାଧୀନତା ଦିବସ ଉପଲକ୍ଷେ ସରକାର କରିଥିବା ଘୋଷଣା ଅନୁଯାୟୀ ସେପ୍ଟେମ୍ବର ପ୍ରଥମ ସପ୍ତାହରେ ସମସ୍ତ ଅଙ୍ଗନୱାଡି କର୍ମୀ, ଆଶା କର୍ମୀମାନଙ୍କୁ ଆଇଫୋନ୍ ସହିତ ଅଧିକ ଦରମା ମିଳିବ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଅଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ।